ଭାଇନା, କଣ ହେଇଛି? କହୁନା, କଣ ହେଇଛି?
ଏକା ସାଙ୍ଗେ ଚାରି ପାଞ୍ଚ ଜଣ ପଚାରୁଛ, ମୁଁ କହିବି ମୋର କିଛି ହେଇନି, ମୋ ମାଇଣ୍ଡଟା ଟେନସନ୍ ଅଛି, ମୋତେ କିଛି ପଚାର ନାହିଁ, ମୁଁ ଓଡ଼ିଶା ଛାଡ଼ିକି ପଳେଇବି। ସମୟ ଯାଇକା ସୁରଟରୁ ଆଉଛନ୍ତି, ମୁଁ କିନ୍ତୁ ପଳେଇବି ଓଡ଼ିଶା ଛାଡ଼ିକିରି, ମୋତେ ଭଲ ଲାଗୁନି ଏଠି ରହିବାକୁ। ଆଉ ମୁଁ ଭାବିଛି ଚାଇନା ଯାଇକିନି ସେଠି ଯେଉଁ କ୍ଷୁଦ୍ର ଶିଳ୍ପ କୁଟୀର ଶିଳ୍ପରେ କାମ କରିବି ଭିଭୋ ଉପରେ, ନହେଲେ ଇଣ୍ଡିଆ ବର୍ଡ଼ର ରହିକି ଚାଇନା ବାଲାଙ୍କୁ ମାରି ଯୁଦ୍ଧ କରିବି। ମୁଁ ଓଡ଼ିଶାରେ କିନ୍ତୁ ରହିପାରିବି ନାହିଁ, ଓଡ଼ିଶାରେ ଫର୍ଦର ରହିପାରିବିନି, ମୁଁ ପଳେଇବି। ଗୋଟେ ମଣିଷ ପାଗଳ ହେଇଯିବ। ମୁଁ ଶୁଣ କ'ଣ ହେଇଛି ମୁଁ କହୁଛି। ମୁଁ 1999 ମସିହାରେ ଜନ୍ମ ହେଲି। ମୋ ଜନ୍ମ 1919, 1999, ଆଜି 2000 ମସିହା ହେଲାଣି। ମୋ ମୁଣ୍ଡ ଟେନସନ୍, ମୋର ଜନ୍ମ ମସିହା ହିଁ ମୋର ମନେ ପଡ଼ୁନି। 2020, ମୋତେ 20 ବର୍ଷ ହେଲାଣି ମୁଁ ଶୁଣୁଛି। ମୋ ବୋଉ ମୋତେ ବର୍ଣ୍ଣବୋଧ ଯେତିକି ନ ପଢ଼ାଏ, ମୋତେ ସବୁବେଳେ ଘୋଷାଏ, ଓଡିଶାର ମୁଖ୍ୟମନ୍ତ୍ରୀ କିଏ? ମୁଁ କହିଲି ନବୀନ ପଟ୍ଟନାୟକ। ଓଡିଶାର ମୁଖ୍ୟମନ୍ତ୍ରୀ କିଏ? ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡିଶାର ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। କାହିଁକି? ବାପା ଆମର ବିଜେଡି ନେତା। ଆମର ସେଇ ବିଜେଡି କପଡ଼ାରେ ସାର୍ଟ କରିକି ମୁଁ ପାଖାପାଖି 3 ବର୍ଷ ଖଣ୍ଡେ ପିନ୍ଧିଛି। ଏଇଠି ଗୋଟେ ମ୍ୟାଡ଼ାମ୍ କାଲି ପରଦିନ ଟିଭିରେ ବାହାରିଲେ, କହିଲେ ଓଡିଶାର ମୁଖ୍ୟମନ୍ତ୍ରୀ ନବ ଦାସ। କହିଲେ ପାଗଳ ହେଇଯିବିନି ମୁଁ? ମୋ ମୁଣ୍ଡ ସେତିକି ବେଳକୁ କାମ କରୁନି, ମୋତେ ଟୋଟାଲି ମୁଣ୍ଡ ଯଦି ଘେରକେଇ ପକେଇ ଘୁରେଇ ପକଉଛି, ଭାବୁଛି ମୁଁ ପଡ଼ିଯିବି ବୋଲି। ବିଶ୍ୱାସ କରୁନ? ବିଶ୍ୱାସ କରୁନ? ତାହେଲେ ଯେଉଁମାନେ ଦେଖିନ ଦେଖ କ'ଣ ହେଇଛି। ଏଇ ଗୋଟେ ମିଟିଂ ହେଉଛି, ଦେଖ।
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି this is just a gesture, a respect towards
ହେ ଦେଖିଲ, ଦେଖିଲ ମୁଁ କ'ଣ କହୁଥିଲି?
ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ।
ये देश में क्या क्या होता है कुछ समझ में नहीं आ रहा है मुझे। मैं क्या करूं? ମୁଁ ସେଇଥିପାଇଁ ଭାବିଛି ସୁରଟ ଫୁରଟ ଆଡ଼େ ପଳେଇବି, ଆଉ କ'ଣ ରହିବନି ଏଠି। ଆପଣମାନେ ଭାବୁଥିବେ ଯେ ଗୋଟେ କରୋନା ଟାଇମ୍ରେ ଗୋଟେ ମିଟିଂ ଦେଖନ୍ତୁ କେମିତି ଲମ୍ବା ଚଉଡ଼ା ମିଟିଂ, ବହୁତ ଦିନ ପରେ ଗୋଟେ ବିରାଟ ବଡ଼ ମିଟିଂ ଦେଖିବାକୁ ମିଳିଲା। ସେଦିନ ଥିଲା 2020 ମସିହା ଜୁନ୍ ମାସ, ତାରିଖ ମୋର ମନେ ନାହିଁ। ହଠାତ୍ ରାତି 7ଟା ବେଳେ ମୁଁ ଆମ ଖଟ ଘରେ ବସି ମୁଢ଼ି ମିକ୍ସଚର ଚୋବାଉଥାଏ ଆଉ ଟିଭି ଦେଖୁଥାଏ, ମୁଢ଼ି ଚୋବାଉଥାଏ, ଟିଭି ଦେଖୁଥାଏ, ଟିଭି ଦେଖୁଥାଏ, ମୁଢ଼ି ଚୋବାଉଥାଏ, ମୁଢ଼ି ଚୋବାଉଥାଏ, ଟିଭି ଦେଖୁଥାଏ, ଟିଭି ଦେଖୁଥାଏ, ମୁଢ଼ି ଚୋବାଉଥାଏ। ଏତିକି ବେଳେ ହଠାତ୍ ଟିଭିରେ ଗୋଟେ ନ୍ୟୁଜ୍ ଆସିଲା। ଗୋଟେ ମ୍ୟାଡ଼ାମ୍ ଗୋଟେ ବିରାଟ ବଡ଼ ମିଟିଂରେ ମାଇକ୍ ଫୋନ୍ରେ ଜୋରେ ଜୋରେ କହିଲେ, ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ। ମୁଁ ଖଟରୁ ନଉଟି ପଇଲି ହଠାତ୍। ମୋ ମୁଣ୍ଡ ବାଡ଼େଇ ହେଇଗଲା, ଆଗ ପଟେ ଚିଚିଙ୍ଗଲା। ବୋଉ କହିଲା କ'ଣ ହେଲା, କ'ଣ ଗଳି ପଇଲି? ମୋର ତ ଶରୀର ଧୁମ୍ କିନି ଶୁଭିଲା। ମୁଁ କହିଲି ଆଉ ବୋଉ, ମୁଁ ହଠାତ୍ କ'ଣ କ'ଣ ଭାବିଦେଲି ହେଲା କି, ମୁଁ ସେ ଦୁଃଖ କଥା କହିପାରୁନି। ସେଇଥିପାଇଁ ଭାବିଛି ଓଡ଼ିଶା ଛାଡ଼ି ପଳେଇବି। ସେ ମ୍ୟାଡ଼ାମ୍ ଯଦି ମୋର ଦେଖା ହୁଅନ୍ତା, ମୁଁ ତାଙ୍କୁ ପଚାରିବାକୁ ଚେଷ୍ଟା କରିଥିଲି, ଏଇ ତକ୍ଷ୍ୟ ବାଲାଙ୍କୁ କହିଥିଲି ତାଙ୍କୁ ପଚାର। ସେ ମ୍ୟାଡ଼ାମ୍ କିଛି କହିନାହାନ୍ତି। ଆଉ ତାଙ୍କ ବାପା କହିଲେ କ'ଣ ଜାଣିଛ? ନୋ କମେଣ୍ଟ, କିଛି କହିବେନି ସେ। ହଉ ତମେ କିଛି ନ କୁହ, ମୁଁ ତ ଓଡ଼ିଶା ଛାଡ଼ି ପଳେଇଲେ ଗଲା, ଆଉ କ'ଣ? ତମେ କିଛି ନ କୁହ, ମୁଁ ଓଡ଼ିଶା ଛାଡ଼ି ପଳେଇବି ଗଲା, ମୁଁ ଏଇଠି ରହିପାରିବିନି ଆଉ। ପାଗଳ ହେଇଛି, ପାଗଳ ହେଇଛି, ମୁଁ ରହିବିନି ଏଠି ଆଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ କ'ଣ ହେଇଛି? ଜାଣିପାରିଲେ ନା? ତାହେଲେ ଆଉ ଥରେ ଦେଖନ୍ତୁ।
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ।
ମୁଁ ଛୋଟ ଛୁଆଙ୍କୁ ଏମିତି ପଚାରିବି, ପିଲାବେଳେ ପଚାରୁଥିଲି, ମୋତେ ବୋଉ ପଚାରୁଥିଲା, ଏଇ ଓଡିଶାର ମୁଖ୍ୟମନ୍ତ୍ରୀ ନାଁ କ'ଣ? ମୁଁ କହୁଥିଲି ନବୀନ ପଟ୍ଟନାୟକ। ବଡ଼ ହେଲି, ଆମ ସ୍କୁଲରେ ସାର୍ ପଚାରିଲେ, "Who is the CM of Odisha?" ମୁଁ କହିଲି, "Is the Naveen Patnaik." ଏଇ ମ୍ୟାଡ଼ାମକୁ କିଏ କ'ଣ ପଚାରିଛନ୍ତି ମୁଁ ଜାଣିନି, କିନ୍ତୁ ସେଦିନ କହିଥିଲେ ଓଡିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବକିଶୋର ଦାସ।
ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ।
ଏଇଠି ଭାଇମାନେ, ମୋତେ ସବୁଠୁ ଦୁଃଖ ଲାଗିଲା ସେତେବେଳେ ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ସେ ମ୍ୟାଡ଼ାମ ହେଉଛନ୍ତି ନବ ଦାସ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଭାବିଲି ତାଙ୍କ ଘରେ ବୋଧେ ଡିସ୍କସନ୍ ହେଉଛି, ଆଉ ବାପା ମୁଖ୍ୟମନ୍ତ୍ରୀ ହେବେ, ଝିଅ କେମିତି ଜାଣିଲେ? ଯାହା କୁହ ମା, ତୋ ପେଟ କିନ୍ତୁ ଭାରି ସଫା, କଥା ଲୁଚେଇ ପାଇଲନି। ମାନେ ଆମେ ଏଇଠି ବୁଝିଗଲୁ ଯେ ଭିତରେ ଭିତରେ କ'ଣ ଖେଳ ଚାଲିଛି। ମାନେ ତମେ କିଛି ନ କର ବରଂ ଯାଉ, ନହେଲେ ଗୋଟେ ଝିଅ ହିସାବରେ ମାଆଙ୍କର ସ୍ୱପ୍ନ ଅଛି ବାପା ମୁଖ୍ୟମନ୍ତ୍ରୀ ହେବେ, ଇଏ ବି ଗୋଟେ କ'ଣ ହେଇଥାଇପାରେ। କିନ୍ତୁ ସେ ଯାହା ହଉ, କିନ୍ତୁ ତମେ ଯେଉଁ କହିଦେଲ ସେ ମୁଖ୍ୟମନ୍ତ୍ରୀ ହେଇଗଲେ, ମୋ ଭାରି କଷ୍ଟ ଲାଗିଲା। ମୁଁ କ'ଣ କ'ଣ ଭାବି ଦେଇଥିଲି, କ'ଣ କ'ଣ ଭାବି ପକେଇଥିଲି। ନବୀନ ସାର୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ ସତରେ। ଠାକୁରାଣୀ, ବିଦ୍ୟାରାଣୀ, ମୋ ମାଟ୍ରିକ ପରୀକ୍ଷା ରାଣୀ ଖାଇ କହୁଛି, ମୁଁ ଆପଣଙ୍କୁ ପ୍ରବଳ ଭଲ ପାଏ। ମୁଁ ସେଇଥିପାଇଁ ତାଙ୍କ କଥା ସହିପାରିଲିନି। ଆପଣ ମୋତେ ଖରାପ ହେବେନି। ଆଉ ଯଦି ଆପଣଙ୍କର କିଛି, ନବୀନ ସାର୍, ଯଦି ଆପଣଙ୍କର କିଛି ଦେବାର ଅଛି ଯୋଜନା ଫୋଜନା, ମୁଁ ସୁରଟ ଯାଉଛି, ମୋ ଆକାଉଣ୍ଟରେ ପଠେଇଦେବି, ମୁଁ ମୋର ସେଇଠି ପାଇଯିବି। କିନ୍ତୁ ଓଡ଼ିଶାରେ ରହିପାରିବିନି। ନା ନା, ମାନେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ କହିବେ ଓଡିଶାର ମୁଖ୍ୟମନ୍ତ୍ରୀ ହୁଁ ତାଙ୍କ ବାପା। ଭଉଣୀ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ସୁରଟ କିନ୍ତୁ ପଳାଉଛି, କିନ୍ତୁ ଆପଣ ଟିକେ ନିଜ କଥାକୁ ସଂଶୋଧନ କରିଦିଅନ୍ତୁ। ଥରେ ଖାଲି କହିଦିଅନ୍ତୁ ଯେ ଓଡିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୋଲି। ମୁଁ ସିଆଡ଼େ ଥିଲେ ବହୁତ ଖୁସି ହେବି। ମୁଁ ଯଦି ମରିଯାଇଥାଏ ତାହେଲେ ମୋ ଆତ୍ମା ହିଁ ବହୁତ ଖୁସି ହେବ। ରହୁଛି ସାଙ୍ଗମାନେ, ଆଉ କ'ଣ ହେଇଛି ମୁଁ କିଛି କହିପାରିବିନି, ମୁଁ ପଳାଉଛି। ଆପଣମାନେ ଆପଣ ଦେଖିନେବେ। ରହିଲି, ନମସ୍କାର।